ମୋ ପାଖରେ ଆଉ କିଛି ବାଟ ନଥିଲା ମମ୍ମି, ତେଣୁ କମ୍ ରେଟ୍ ମିଳୁ ପଛେ ସେ ଜାଗାଟା ବିକିକି ମୁଁ ଟଙ୍କା ଯୋଗାଡ଼ କଲି। ଏବେ ତ ଟଙ୍କା ଯୋଗାଡ଼ ହେଇଗଲା, ପିଲାମାନଙ୍କର କିଛି ବି କ୍ଷତି ହେବନି। ସେମାନଙ୍କୁ ମୁଁ ମୁକୁଳେଇ ଆଣିବି, ଜମା ବ୍ୟସ୍ତ ହେବନି।
ବଡ଼ ଭାଉଜ, 9ଟା ବାଜିଲାଣି। ଭାଇ, 9ଟା ବାଜିଗଲାଣି, କାହିଁ ଏପର୍ଯ୍ୟନ୍ତ ତ କିଡନାପର ମାନଙ୍କର ଫୋନ୍ ଆସିଲାନି।
ହଁ, ସତ କଥା, ଏତେବେଳକୁ ତ ସେ ଫୋନ୍ କରି କହିବା କଥା।
ମମି, ମମି, ମୁଁ ଆଜି ବାବାଙ୍କ ପାଖରେ ବ୍ରତ ରଖିଛି। ମୋ ପିଲାମାନେ ଘରକୁ ଫେରିଲା ପରେ ଯାଇ ମୁଁ ଖିଆପିଆ କରିବି, ମୋ ବ୍ରତ ଭାଙ୍ଗିବି।
ମାରେ, ପିଲାମାନଙ୍କ ପ୍ରତି ତୋ ମନରେ ଏତେ ବ୍ୟସ୍ତତା ଦେଖି ମୋତେ ବହୁତ ଗର୍ବ ଲାଗୁଛି।
ହ୍ୟାଲୋ।
କ'ଣ ଦୀପଙ୍କର ବାବୁ, କୋଟିଏ ଟଙ୍କା ଆରେଞ୍ଜ ହେଲା?
ହଁ, ଟଙ୍କା ରେଡ଼ି ଅଛି।
ହଁ। ମୁଁ ଜାଣିଥିଲି ଟଙ୍କା ଆପଣ ରାତିକ ଭିତରେ କୋଉଠୁ ନା କୋଉଠୁ ଯୋଗାଡ଼ କରିସାରିଥିବେ।
ଟଙ୍କା ନେଇକି ମୁଁ କେତେବେଳେ କୋଉଠିକି ଯିବି?
ଏତେ ବ୍ୟସ୍ତ କାହିଁକି? ଆପଣଙ୍କ ତିନି ପିଲା, ଆପଣଙ୍କ ଶ୍ୱଶୁର, ସେମାନେ ମୋର ଅତିଥି, ମାନେ ଅତିଥି ଦେବ ଭବ। ସେମାନେ ମୋ ଅତିଥିଶାଳାରେ ଅଛନ୍ତି। ଠିକ ଅଛି, ଜାଗାଟା ପଛେ କହିବି, କିନ୍ତୁ ସମୟଟା ମନେ ରଖନ୍ତୁ, ଠିକ ଦିନ 2ଟା।
ମୁଁ ମୋ ପିଲାମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ହ୍ୟାଲୋ।
ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ଆପଣ ଯେତେବେଳେ ଆମକୁ କୋଟିଏ ଟଙ୍କା ଦେଉଛନ୍ତି, ଆପଣ ତ ଆମର ମୂଲ୍ୟବାନ କଷ୍ଟମର। ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ ଇଚ୍ଛା ପୂରଣ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ଏ ତିନି ଛୁଆଙ୍କ ମଧ୍ୟରୁ ଆପଣ ଗୋଟେ ଛୁଆ ସାଙ୍ଗରେ କଥା ହେଇପାରିବେ। କୁହନ୍ତୁ, କାହାକୁ ଫୋନ୍ ଦେବି?
ନିଶା, ନିଶା ସାଙ୍ଗରେ କଥା ହେବି।
ଠିକ ଅଛି ମ୍ୟାଡ଼ାମ।
ଏ ନିଅନ୍ତୁ, କଥା ହୁଅନ୍ତୁ।
Hello mummy.
Hello ମାମା। ମାମା, ତମେ ସମସ୍ତେ କେମିତି ଅଛ? ହଁ, ସେମାନେ ମାରଧର କରୁନାହାନ୍ତି ତ? ହଁ।
ମମ୍ମି, ମୋତେ ତମକୁ କିଛି କଥା ପଚାରିବାର ଅଛି।
ହଁ, କହ ମାମା।
ତମେ ମୋତେ ଆଗ କୁହ, ଯାହା ଶୁଣିବାକୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ବାଇଗଣ କିଆରୀରେ ପଶିଥିଲେ, ତାକୁ କିଏ ଲେଖିଥିଲେ?
ତୁ କ'ଣ କହୁଛୁ? ମୁଁ ତୋତେ କ'ଣ ପଚାରୁଛି, ତୁ କ'ଣ କହୁଛୁ ମାମା?
ଆଚ୍ଛା, ଏବେ କହିଲ, ଏଇ ରିସେଣ୍ଟ ଇଲେକ୍ସନଟା କୋଉଠି ହେଇଥିଲା?
ଲାଗୁଛି ଟୋକଳି ମରିବ ବୋଲି ଡରରେ ପାଗଳି ହେଇଗଲାଣି ବାପା। କ'ଣ ହେଇଛି ତୋର? ତୁ ଏସବୁ କାହିଁ ପଚାରୁଛୁ? ମୁଁ ତୋତେ ଯାହା ପଚାରୁଛି ତାର ଉତ୍ତର ଦେ।
କିନ୍ତୁ ମମ୍ମି, ମୋର ସେଠି କିଛି କିଣାକିଣି କରିବାର ଥିଲା। ତା ପଛପଟେ ଘର ତିଆରି ଚାଲିଛି ଆଉ ତା ପାଖରେ କିଛି ଘର ବି ଅଛି।
ବହୁତ ବେକାର କଥାବାର୍ତ୍ତା କରୁଛି। କଥାବାର୍ତ୍ତା ସରିଲା ମ୍ୟାଡ଼ାମ, ଫୋନ୍ ରଖୁଛି। ମୋ ନେକ୍ସଟ କଲ୍କୁ ଅପେକ୍ଷା କରନ୍ତୁ। ବାଏ।
ହେଇଗଲୁ ତ କଥାବାର୍ତ୍ତା ତୁ। ନିଶା ତତେ କ'ଣ କହିଲା ସେ କଥା ଶୁଣିଲୁ ତ? ଦୀପଙ୍କର, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଯିଏ ପ୍ରକୃତରେ ଆନି ତା ସହିତ ପିଲାମାନଙ୍କୁ କଥାବାର୍ତ୍ତା ନ କରେଇ ଗୋଟେ ନାଚବାଲି ସହିତ ପିଲାମାନଙ୍କୁ କଥାବାର୍ତ୍ତା କରିବାଟା କ'ଣ ଦରକାର?
ମମି, ବସ୍ ପ୍ଲିଜ୍। ମୁଁ ତୁମକୁ ବାରମ୍ବାର କହି ଆସୁଛି କି ମୁଁ ଜାଣିସାରିଛି ଇଏ ହେଉଛନ୍ତି ଆନି, ମୋ ସ୍ତ୍ରୀ। ତାପରେ ବି ତମେ ଏମିତି ତାଙ୍କୁ କହୁଛ, ମୋତେ ଖରାପ ଲାଗୁଛି ମମି। କାହିଁକି ତମେ ବୁଝୁନ? କାହିଁକି ତମ ଆଖିରେ ସେ ପର୍ଦ୍ଦା ଆଜି ପର୍ଯ୍ୟନ୍ତ ଅଛି? ତମେ ସବୁ ଦେଖୁଛ, ବୁଝୁଛ, ଜାଣୁଛ, ତାପରେ ବି ତମେ କେମିତି କହିପାରୁଛ କି ଇଏ ଆନି ନୁହେଁ ବୋଲି? ଜାଣିନି ମମି, ତମେ କେବେ ମୋ କଥାକୁ ବିଶ୍ୱାସ କରିବ?
ଭାଉଜ, କ'ଣ ଏମିତି ଚିନ୍ତା କରୁଛ? ଭାଉଜ।
ନାଇଁ, ମୁଁ ଭାବୁଥିଲି କି ନିଶା ମୋତେ ସେସବୁ ପ୍ରଶ୍ନ କାହିଁକି ପଚାରିଲା।
ଭାଉଜ, ପିଲାମାନେ ସେଠି ଯେଉଁଭଳି ଅବସ୍ଥାରେ ଅଛନ୍ତି, ଡର ଭୟରେ କାଳେ କିଡନାପର ତାଙ୍କୁ ମାରିଦେବ, ସେଇଥିପାଇଁ ତା ମନକୁ ଯାହା ବି ଆସିଲା ସେ ପଚାରିଦେଲା।
ନାଇଁ ସୋନାଲି, ନିଶାକୁ ମୁଁ ଭଲ ଭାବରେ ଚିହ୍ନିଛି। ସେ ଯେମିତିଆ ଝିଅ ଏତେ ସହଜରେ ଡରିଯିବନି। ମୋତେ କାହିଁ ଲାଗୁଛି ଏସବୁ ପ୍ରଶ୍ନ ମାଧ୍ୟମରେ ସେ ଆମକୁ କିଛି ହିଣ୍ଟସ୍ ଦେବାକୁ ଚାହୁଁଛି।
କିନ୍ତୁ ଏସବୁରୁ କ'ଣ ହିଣ୍ଟସ୍ ମିଳିପାରିବ?
ଜଷ୍ଟ ମିନିଟ୍ ସୋନାଲି, ଆମେ ଗୋଟେ କାମ କରିବା।
ସେ ଆମକୁ ଯାହା ସବୁ ପ୍ରଶ୍ନ ପଚାରିଥିଲା ତାର ଆନ୍ସର ଖୋଜିବାକୁ ଚେଷ୍ଟା କରିବା। ଓକେ?
ପ୍ରଥମ ପ୍ରଶ୍ନ ଥିଲା, ଯାହା ସବୁ ଶୁଣି ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ବାଇଗଣ କିଆରି ଭିତରେ ପଶିଥିଲେ, ତାକୁ ଲେଖିଥିଲା କିଏ?
ଯାହା ସବୁ ଶୁଣି ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ବାଇଗଣ କିଆରିରେ ବସିଥିଲେ। ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଶୁଣିବା ପାଇଁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ପଦ୍ମାବତୀଙ୍କ ପଛରେ ବାଇଗଣ କିଆରିରେ ବସିଥିଲେ।
ସତରେ ତାକୁ ଲେଖିଥିଲା କିଏ?
ଜୟଦେବ। ପ୍ରଥମ ପ୍ରଶ୍ନର ଉତ୍ତର ମିଳିଗଲା। ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ରିସେଣ୍ଟ ଇଲେକ୍ସନ୍ କୋଉଠି ହେଇଥିଲା?
ବିହାରରେ।
ଜୟଦେବ ବିହାର, ଜୟଦେବ ବିହାର। କିଡନାପର ମାନେ ଆମ ପିଲାମାନଙ୍କୁ ଜୟଦେବ ବିହାରରେ ବନ୍ଦୀ କରିକି ରଖିଛନ୍ତି। କ୍ଲିୟର?
କିନ୍ତୁ ଭାଉଜ, ଜୟଦେବ ବିହାର ଗୋଟେ ଛୋଟ ଜାଗା ନୁହେଁ?
ଛାଡ଼ ନା ସେ କଥା। ଥର୍ଡ କ୍ୱେଶ୍ଚନର ଆନ୍ସର ଆମେ ଚିନ୍ତା କରିବା।
Third question, third question, third question. ସିଏ ସେଠି କିଛି କିଣାକିଣି କରିବାକୁ ଚାହୁଁଥିଲା। କ'ଣ ବିହାରରେ?
ଆରେ ନାଇଁ, ବିହାରରେ ନାହିଁ, ଜୟଦେବ ବିହାରରେ। ଜୟଦେବ ବିହାରରେ କୋଉଠି କିଣାକିଣି କରିବ ସେ?
ସପିଂ ମଲ୍ରେ।
ସପିଂ ମଲ୍, ହଁ, ଜୟଦେବ ବିହାରରେ ସପିଂ ମଲ୍ ଅଛି।
କିନ୍ତୁ ଭାଉଜ, ତା ପଛପଟେ ତ ଘର ତିଆରି ଚାଲିଛି, ଆଉ ତା ପାଖରେ ଗୋଟେ ଘର ବି ଅଛି।
Right Sonali, Jaydev Bihar shopping mall ପଛପଟେ ଘର ତିଆରି ଚାଲିଛି, ତା ପାଖରେ କିଛି ଘର ଅଛି, ଆଉ ସେଇ ଘର ଭିତରୁ ଗୋଟିଏ ଘରେ କିଡନାପର ମାନେ ପିଲାମାନଙ୍କୁ ଲୁଚେଇ ରଖିଛନ୍ତି। ସୋନାଲି, ଆମକୁ ଆନ୍ସର ମିଳିଗଲା। ନିଶା ଆମକୁ ଏଇଆ ହିଁ କହିବାକୁ ଚାହୁଁଥିଲା।
ଏ ଅନୁମାନ ଜାଣି ତ ବହୁତ ଚାଲାକ ଅଛି ରେ ବାପା। ମୁଁ ତ ଭାବୁଥିଲି ସେ ନିଶା ମରିବା ଡରରେ ଏଣୁ ତେଣୁ ଗପୁଛି, କିନ୍ତୁ ଇଏ ତ ତା ପ୍ରଶ୍ନ ଭିତରୁ ସେମାନଙ୍କ ଠିକଣା ଖୋଜି ବାହାର କରିଦେଲା। ମାନିବାକୁ ପଡ଼ିବାକୁ।
ମୁଁ ଆସୁଛି ସୋନାଲି।
ଭାଉଜ, କୁଆଡ଼େ ଯାଉଛ ତମେ?
ମୋ ପିଲାମାନଙ୍କୁ ବଞ୍ଚେଇବା ପାଇଁ। ନିଶା ଇଶାରାରେ ମୋତେ ଠିକଣା କହିସାରିଛି। ମୁଁ ନିଶ୍ଚିନ୍ତ ଭାବେ ଚୁପ୍ ହେଇକି ବସିପାରିବିନି ସୋନାଲି।
କିନ୍ତୁ ଭାଉଜ, ତମେ ସେଠିକି ଏକୁଟିଆ ଯିବନି।
ସୋନାଲି, ତମକୁ ମୋ ରାଣ, ଏ ବିଷୟରେ କାହାକୁ କିଛି କହିବନି। ଆଉ କେହି ଜାଣିଲେ ମୋ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି। ବୁଝିପାରୁଛ ମୁଁ କ'ଣ କହୁଛି? କାହାକୁ କିଛି କହିବନି। ଦରକାର ପଡ଼ିଲେ ମୁଁ ତମ ସହିତ ଫୋନରେ କଥା ହେବି। ମୁଁ ତମକୁ କଥା ଦେଉଛି ସୋନାଲି, ଦିନ 2ଟା ପୂର୍ବରୁ ମୁଁ ମୋ ପିଲାମାନଙ୍କୁ ସେଠୁ ନିଶ୍ଚୟ ମୁକୁଳେଇ ଆଣିବି। ମୁଁ ଆସୁଛି ସୋନାଲି, କଥା ପାଇଁ ଆଉ ସମୟ ନାହିଁ।
ଅନି ସବୁବେଳେ କହି ଆସିଛି, ପରିଶ୍ରମ କରିବୁ ତୁ, ଫଳ ପାଇବି ମୁଁ। ଆଜି ବି ଠିକ୍ ସେଇଆ ହିଁ ହବ। ଜାଗାଟା ମୋ କାନରେ ପଡ଼ି ସାରିଲାଣି ଯେତେବେଳେ, ପିଲାମାନଙ୍କୁ ମୁକୁଳେଇ ଆଣିବି ମୁଁ, ଆଉ ସମସ୍ତଙ୍କ ପାଖରେ ପିଲାମାନଙ୍କର ପ୍ରକୃତ ମାର ପରିଚୟ ପାଇବି ମୁଁ।
ଏ ନାଚବାଲି ଏଠି? ଓ, ଇଏ ତାହେଲେ ବାହାରେ ଛିଡ଼ା ହେଇକି ଆମ ଦି ଜଣଙ୍କ କଥା ଶୁଣୁଥିଲା। ତୁ ତାହେଲେ ଆନି ଭାଉଜଙ୍କ ପଛେ ପଛେ ଯାଉଛୁ। ହଉ ଯା, ମୁଁ ବି ଦେଖିବି ତୁ କେତେ ଦୂର ଯାଇପାରୁଛୁ।
ରଘୁ, ଚାହିଁଛୁ କ'ଣ? ଆରେ ମଦ ବନା।
ଅଜା, ଅଜା, ମତେ ବହୁତ ଜୋରେ ଶୋଷ ଲାଗୁଛି।
ରଘୁ, ଏ ବଢ଼ିଆ ମାଲଟା ଆଣିଛୁ।
ମୁସ୍କିଲ ହେଇଛି।
ଅଜା, ଅଜା, କିଛି କରନ୍ତୁ, ବହୁତ ଜୋରେ ଶୋଷ ଲାଗିଲାଣି। ଅଜା।
ଆଶୁ, ଏମିତି କାନ୍ଦେନି ରେ ମାମା, ଟିକେ କଣ୍ଟ୍ରୋଲ କରିଦେ।
ଦିଦି, ମତେ ବହୁତ ଜୋର ଶୋଷ ଲାଗିଲାଣି, ମୋ ତଣ୍ଟି ଶୁଖି ଗଲାଣି।
ବୁଝିଲ ଶିବ ଭାଇନା, ଆଜି ଜମିଗଲା ବା ଫୁଲ ବୋବାଲ।
ଅଜା, ଅଜା, ମତେ ବହୁତ ଜୋରେ ଶୋଷ ଲାଗୁଛି ଅଜା।
ଟିକେ ଦୟା କର ବାବୁ, ପିଲାଟାକୁ ଟିକେ ପାଣି ଦିଅ। ଛୋଟ ପିଲାଟା ପାଣି ଟୋପେ ପାଇଁ ବିକଳ ହଉଛି, ତା କଥା କଣ ତମମାନଙ୍କ କାନରେ କାହାରି ପଡୁନି?
ଏ ବୁଢା, କଥାବାର୍ତ୍ତା ଜଗି ରଖିକି କର। କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ସେଟା ମନେ ରଖିବା ଦରକାର।
ହୟ ବାବୁ ମାନେ, ଜଳଦାନ ମହତ ଦାନ। ଏଇ ଟୋପାଏ ପାଣି ପାଇଁ କାହାର ନା କାହାର ଜୀବନ ବଞ୍ଚି ଯାଇପାରେ। ଅନ୍ତତଃ ତାକୁ ଟୋପାଏ ପାଣି ଦେଇ କିଛି ତ ପୁଣ୍ୟ ଅର୍ଜନ କର।
ଏ ବୁଢା, ତୋ କଥା ମୁଁ ମାନିଲି। ଏ ଛୁଆକୁ ପାଣି ତ ମିଳିବନି, ତା ବଦଳରେ ମଦ ମିଳିବ। ପାଣି ପିଇବି କହୁଥିଲୁ ପରା, P P P P P P.
ନାଇଁ, ଏ ଛାଡ଼ ତାକୁ।
ନାଇଁ ନାଇଁ, ମୁଁ ପିଇବିନି।
ପିଇ ଦେ ରେ, ପିଇ ଦେ, ପିଇ ଦେ, ପିଇ ଦେ। ପାଣି ମିଳିବନି ରେ ମା, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ।
ଛାଡ଼ ତାକୁ।
ଏଇ, କଣ କରୁଛୁ?
ନା ନା ନା।
ଏ ପିଉନୁ, ପି।
ହେଇ, କଣ ହଉଛି? କଣ ହଉଛି?
ଏଇ,
ଆରେ ତୋର ଏଡ଼େ ବଡ଼ ସାହସ, ତୁ ମୋ ଉପରୁ ଗୋଡ଼ ଉଠେଇଲୁ? ମୁଁ ଆଜି ତତେ ଉଚିତ ଶିକ୍ଷା ଦେବି। ଚକେ ପିଲା, ଛୋଟ ପିଲା, ଏଡ଼େ ସାହସ ତୋର? ବାବୁ,
ବାବୁ, କ୍ଷମା କରିଦିଅ ବାବୁ, ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ ବାବୁ।
ତାକୁ କ୍ଷମା କରିଦିଅ। ପିଲାଟା ରାଗରେ କ'ଣ କହିଦେଇଛି, ଦୟାକରି ଧରନି ତାକୁ, ଛାଡ଼ିଦିଅ, ପ୍ଲିଜ ପ୍ଲିଜ ଛାଡ଼ିଦିଅ।
ମୋ ସାଙ୍ଗରେ ଆଖି ମିଶଉଛୁ? ଲୁକ୍ ଡାଉନ୍ କର, ନହେଲେ ତ ଆଖି ଦିଟା ତାଡ଼ି ଆଣିମି।